ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆଜି ଆମେ ଗୋପାଳପୁରରେ ଆମେ ଆସିଅଛୁ ସମୁଦ୍ରରେ ଟିକେ ବୁଲିବା ପାଇଁ ସାର୍ଙ୍କର ସହିତ। ଆଉ ସାର୍, ଟିକେ ପ୍ରେଜ୍ ଲର୍ଡ କରିଦିଅନ୍ତୁ ଆମର ଦର୍ଶକ ବନ୍ଧୁଗଣଙ୍କୁ।
Praise the Lord.
ଯାହା ହଉ, ଆଜି ଆମେ ଅନେକ ଦିନ ପରେ, ମୋର ଜୀବନରେ ମଧ୍ୟ ମୁଇଁ କେବେ ସମୁଦ୍ର ଦେଖିନଥିଲି, କିନ୍ତୁ ପ୍ରଭୁ ସାର୍ଙ୍କର ହୃଦୟରେ କଥା କହିଲେ। ଆମେ ଗୋଟେ ମିଟିଂରେ ଆସିଥିଲୁ ଆଉ ତାଙ୍କେ କହିଲେ ଟିକେ ସମୁଦ୍ରରେ ଟିକେ ବୁଲିବା ପାଇଁ ମଧ୍ୟ ଯିବା ପାଇଁ କହିଲେ। ତେଣୁକରି ଆମେ ଆଜି ସମୁଦ୍ରରେ ଆସିଅଛୁ। ତ ମୁଁ ଏଇ ସମୁଦ୍ରରେ ଆସିଲି ଯେତେବେଳେ ପ୍ରଭୁ ମୋର ହୃଦୟରେ ଗୋଟେ କଥା କହୁଥିଲେ ଯେ ଯେତେବେଳେ ଆମେ ସମୁଦ୍ରରେ ଯାଉଛୁ, ଆମେ ବିଭିନ୍ନ ପ୍ରକାର ମାଛ ଧରୁଛୁ, ଚିଙ୍ଗୁଡ଼ି ଧରୁଛୁ, କଙ୍କଡ଼ା ଧରୁଛୁ, ଅନେକ ପ୍ରକାର ମତ୍ସ୍ୟ ଜୀବୀ ଅଛନ୍ତି ଆମେ ଯେଉଁଟାକି ଆମେ ଖାଉଛୁ। ତା ବଦଳରେ ସାପ ମଧ୍ୟ ଆସୁଛି ଜାଲରେ, ଅନେକ ପ୍ରକାର ପୋକ ମଧ୍ୟ ଆସୁଛି ଜାଲରେ। ସେ ଜିନିଷକୁ ଆମେ ଖାଉନୁ, ଆମେ ସେଟାକୁ ଆମେ ବ୍ୟବହାର କରୁନୁ। ସେମିତି ପରମେଶ୍ୱର ମଧ୍ୟ ପୃଥିବୀର ଯେତେବେଳେ ବିଚାର କରିବେ, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଚାଲୁଛନ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଜର ଜୀବନକୁ ସଜାଡ଼ୁଛନ୍ତି, ସେମାନେ ହିଁ ରାପ୍ଚରରେ ଯିବେ। ତେଣୁକରି ଆପଣମାନେ ଯଦି ଆଜି ପାପରେ ଅଛନ୍ତି, ତାହେଲେ ଦୟାକରି ନିଜ ନିଜର ପାପକୁ ସ୍ୱୀକାର କରନ୍ତୁ, ଯୀଶୁଙ୍କ ନିକଟରେ ଯାଆନ୍ତୁ, ଆପଣମାନଙ୍କର ପାପକୁ ସ୍ୱୀକାର କରନ୍ତୁ ଆଉ ଯୀଶୁଙ୍କ ରକ୍ତରେ ଆପଣମାନେ ଧୌତ ହୁଅନ୍ତୁ ବୋଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶକ୍ତି। ଆମେ ଆମର ଜୀବନରେ ଆମେ ଯେମିତି ବାଛୁଛୁ, ପରମେଶ୍ୱର ମଧ୍ୟ ସେମିତି ବାଛିବେ। ଆମେ ଯେମିତି ମାର୍କେଟରେ ଗଲି ଆମେ ଯେମିତି ବାଛୁଛୁ, ପରମେଶ୍ୱର ମଧ୍ୟ ସେମିତି ବିଚାର ଦିନ ବାଛିବେ। ତେଣୁକରି ଆପଣମାନେ ଦୟାକରି ନିଜ ନିଜର ଜୀବନକୁ ସଚେତନ କରନ୍ତୁ, ଆପଣମାନେ ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ଏହି ସମୟରେ ସାର୍ ଅଛନ୍ତି, ତାଙ୍କେ ମଧ୍ୟ ଆଗମନ ବିଷୟରେ କିଛି ଅଳ୍ପ ବିଷୟ ତାଙ୍କୁ କହିବେ, ମୁଁ ତାଙ୍କୁ ଅନୁରୋଧ କରୁଅଛି। ସାର୍, କିଛି କୁହନ୍ତୁ।
ଯେତେବେଳେ ଆଗମନ ହେବ, ପରମେଶ୍ୱର ସମସ୍ତଙ୍କୁ ବାଛିବେ ଲେଖା ହେଇଛି। କାହାକୁ ପ୍ରଭୁ ବାଛିବେ? ଯେଉଁମାନେ ପ୍ରଭୁଙ୍କ ଠାକରେ ରହୁଥିବେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ଲାଗି ଜୀବନ କାଟୁଥିବେ, ତାଡ଼ନା କଷ୍ଟ ସବୁ ବିଷୟ ସହୁଥିବେ, ପ୍ରଭୁ ସେମାନଙ୍କୁ ବାଛିବେ। ତାଙ୍କ ରାଜ୍ୟ ପାଇଁ ଯେଉଁମାନେ ବ୍ୟବହୃତ ହେଉଥିବେ, ପ୍ରଭୁ ସେମାନଙ୍କୁ ବାଛିବେ। ଆଉ ଅଗଡ଼ିଆ ମାନଙ୍କୁ ପ୍ରଭୁ ବାଛିବେ ନାହିଁ। ଯେଉଁମାନେ ପ୍ରଭୁଙ୍କ ନିକଟରେ ରହୁଛନ୍ତି, ପ୍ରଭୁ ବିଚାର ଦେବେ, ତାଙ୍କୁ ବାଛିବେ।
ଯେଉଁମାନେ ମଦ ପିଉଛନ୍ତି ସେମାନେ ରହିଯିବେ।
ରହିଯିବେ।
ଯେଉଁମାନେ ଗାଞ୍ଜେଇ ପିଉଛନ୍ତି ସେମାନେ ରହିଯିବେ।
ରହିଯିବେ।
ଯେଉଁମାନେ ଗୁଡ଼ାକୁ ଖାଉଛନ୍ତି କି ନାହିଁ ସେମାନେ ରହିଯିବେ। ଆଉ ଯେଉଁମାନେ ରାତି ଟିଭି ଦେଖୁଛନ୍ତି ସେମାନେ ମଧ୍ୟ ରହିଯିବେ। ଆଉ ଯେଉଁମାନେ ସିରିଏଲ ଦେଖୁଛନ୍ତି ରାତି ସେମାନେ ମଧ୍ୟ ରହିଯିବେ। ମାତ୍ର ଯେଉଁମାନେ ବାଇବଲ ଦିବାରାତ୍ର ବାହାର କରୁଛନ୍ତି ସେମାନେ ପଳାଇବେ।
ପଳାଇବେ।
Yes. ତ ଆମେମାନେ ଏଇ ବିଷୟରେ ଆମେ ସଚେତନ ହେବା ଦରକାର। ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସାର୍, ଆପଣଙ୍କ ସହିତ ପ୍ରଭୁ ମୋତେ ଭେଟ କରାଇଲେ, ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଫ୍ୟାମିଲିକୁ ମଧ୍ୟ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଆମେ ଦେଖା ହେବା।